ସାର୍, ଆପଣ କଣ ମନେ ମନେ ହସୁଛନ୍ତି?
ଆବେ, ତୁ ବି ଭିଡ଼ିଓଟା ଦେଖ, ତୁ ବି ଅଛି, ଦେଖ ଦେଖ ଦେଖ।
ସାର୍, ଆମେ ସ୍ତ୍ରୀ ଲୋକର ଗୋଟେ ଇଣ୍ଟରଭ୍ୟୁ ନେଲେ ତ ବଢ଼ିଆ ହୁଅନ୍ତା।
ଠିକ କଥା ତ। ଅବେ ୟାର, ତ ଆଉ କେଉଁ ନ୍ୟୁଜ୍ ଚ୍ୟାନେଲ୍ ବି ଇଣ୍ଟରଭ୍ୟୁ ନେଇନଥିବେ। ଆମେ ନେଇଯିବା। ଚାଲ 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 ଚାଲ। ଆରମ୍ଭ କରିବା।
କ'ଣ ବା?
ଇଣ୍ଟରଭ୍ୟୁ ମାଉସୀ, ତୁମର ଇଣ୍ଟରଭ୍ୟୁ ହବ। ଭାଉଜ, ଇଣ୍ଟରଭ୍ୟୁ ତୁମର ହବ।
ହଁ, ଲେବୁଲ ଗାଇ କଥାବାର୍ତ୍ତା ଆରମ୍ଭ କରୁନୁ, ମୁଁ ମନା କରିଛି।
ଏ ଦୀପକ, କ୍ୟାମେରା ରେଡି କର।
ସାର୍ ରେଡି, ଆରମ୍ଭ କରନ୍ତୁ।
ଏ ଶଳା ବୁଲଡୋଜର ମାଇକିନା ଗୁଡ଼ା କରୁଥିଲେ, ପଳେଇ ଆଇଲେ ବେ।
ଇଲୋ ଇଲୋ, ତାକୁ ମାରି ଦେଇଥାନ୍ତୁ କି? ଏମିତି କ'ଣ ତାକୁ ଧକ୍କା ମାରୁଛୁ ତୁ?
ଏ କିଏ ଲୋ ଅଜରାଟା?
ଇଲୋ, ଟିଭି ବାଲା ଆଇଛନ୍ତି କିଲୋ?
ହଁ ଲୋ, ଟିଭି ବାଲା ଆଇଛନ୍ତି। ମୋର ପାଇଁ ଇଣ୍ଟରଭ୍ୟୁ ହବ, ମୁଁ ଟିଭିରେ ବାହାରିବି ଲୋ।
ଇଲୋ ଛତର ଖାଇ, ତୁ ଏକୁଟିଆ ଗୋଟେ ଟିଭି ଇଣ୍ଟରଭ୍ୟୁ ଦବୁ, ଆମକୁ ମିଶଉନୁ କିଲୋ?
ଓ ଚାଲ, ଆମେ ତିନି ଜଣ ଚାଲ ମିଶିକି ଇଣ୍ଟରଭ୍ୟୁ ଦବା।
ହଁ ଲୋ ନାନୀ, ହଁ।
ଏ ନାନୀ, ଏ ନାନୀ ଲୋ, ତିନି ଜଣ ସିନା ମିଶିକି ଦବା, ଟିକେ ମତେ ସମୟ ଦିଅ, ମୁଁ ଖାଲି ମୋ ଛୁଆଟା ଦୁଧୁ ପିଆଇ ଦେଇ ଆସେ।
ନହେଲେ ତ ମୋର ତ ଖରାପ ଭାବିବ ନା। ବସ ହେଲା, ଟିଭିରେ ବାହାରିବୁ, କାହିଁ ଏମିତି ହଉଛୁ? ବସ।
ବସୁନୁ।
ରିପୋର୍ଟର ବାବୁ ଆସ, ଆମ ଟିକେ ଇଣ୍ଟରଭ୍ୟୁ ନିଅ।
ହଉ, ଏଥର ଆରମ୍ଭ କରିବା ତ।
ଆମେ ତ କେତେବେଳୁ ରେଡି।
ରେଡି। ଇଲୋ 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 ଇଲୋ, ଏ ନାନୀ, ଏ ରହିଜଳାଟା ପୁରା ଏଇନା ଟିଭିରେ ଖବର ପଡୁଥିଲା।
ହଁ କି?
ଇଏ ଏତେ ଜଲ୍ଦି ଏଠି କେମିତି ଆସିଲା ଯେ?
କିଏ ଜାଣି।
ବୁଝିଲ ଭାଉଜ, ମୁଁ ପୁରା ବାଇକ୍କୁ ଗୁଳି ଭଳିଆ ଚଳାଏ, ବହୁତ ସ୍ପିଡ୍ ବି ଚଲାଏ।
କାଇଁ, ଆଗରୁ କଣ ଆମ୍ବୁଲାନ୍ସରେ ଡ୍ରାଇଭର ଥିଲ କି?
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ହରିନନା ନ୍ୟୁଜ୍କୁ। ଚିରି ଫାଡ଼ି ନ୍ୟୁଜ୍ ଦେଖେଇବୁ ଆମେ। ଆମ ପାଖରେ ଏମିତି ଏକ ମହିଳା ଅଛନ୍ତି ଯାହାକୁ ଆମେ ଜାଣିନୁ, କିନ୍ତୁ ତାଙ୍କ କାରନାମା ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ତାଙ୍କ ସାଥିରେ ଟିକେ ଦେଖା ସାକ୍ଷାତ ହେବା। ଆଚ୍ଛା ମିସ୍, ଆପଣଙ୍କ ନାଁଟା?
ମୋ ନା? ଚାଲ ରେ, ଆରମ୍ଭ କର। ତୁ ଯା ସେଇଠିକି ବସେ, ସେଇଠି ବସିକି ଦେଖ। Girls ready?
ଓ ଇଏ।
ଆରମ୍ଭ କରିବା। 1 2 3 4। ମାଳତୀ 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 ମାଳତୀ, ମୋ ପଛରେ ସବୁ ନେତା ଏମିତି ବୁଲନ୍ତି, ମୋ ପଛରେ ସବୁ ନେତା ଏମିତି ବୁଲନ୍ତି, ସବୁ ରାଲିରେ ହୁଏ ମୋ ପୋଷ୍ଟର ଛପା, ସେଥିପାଇଁ ଡାକନ୍ତି ମତେ
ମାଳତୀ ଅପା।
ଆଉ ତମ ନା?
ମୋ ନା ମଲ୍ଲି।
ଆଉ ତମ ନା?
ମୋ ନା ଜାଣି କୁଆଡ଼େ ଶ୍ରମ କାର୍ଡ ବନେଇବ ବାଡ଼ି ଖିଆ, ଯା, ମୁଁ କହିବିନି ଯା।
କାଇଁ ଏତେ ରଙ୍ଗ ଦେଖାଉଛୁ ବା? ତୁ ବା ବାଇକ୍, ତୋର ଗୋଟେ ଛୁଆ ହେଲାଣି, ହେଲେ ବି ତୋ ରଙ୍ଗ ଯାଇନି। ୟା ନା ଗେଣ୍ଡୁ, ତମେ ପଚାର ରିପୋର୍ଟର ବାବୁ।
ଆଚ୍ଛା, ଏଇ ମାଳତୀ ଅପା, ଏଇ ଯେଉଁ ଘଟଣାଟା ଘଟିଲା କେମିତି ଘଟିଲା?
ସିଏ କିଛି କଥା ନୁହଁ ମୋ ରିପୋର୍ଟର ବାବୁ, ଏଇଟା ଆମର ଫାଷ୍ଟ ଟାଇମ୍। ଆଙ୍କ ମାନେ ଆଙ୍କ ଦଳରେ ଆମ ରାଲିଟା ହେଲା ଫାଷ୍ଟ ଟାଇମ୍। ଇଏ ନୂଆ ପାର୍ଟି ନା ଲୋ?
ହଁ ପରା।
ଆମେ ନହେଲେ ଆମ ଏମଏଲଏ, ୟାଙ୍କର ଯେଉଁ ବିରୋଧୀ ଦଳ ନୁହଁ, ତାଙ୍କ ଦଳରେ ଆମେ ସଦାବେଳେ ରାଲି କରି ଯାଉ, ତ ସେଇ ଅଭ୍ୟାସଟା ରହିଯାଇଛି ଆଉ ନା ଲୋ?
ହଁ ଲୋ।
ସେଥିପାଇଁ ଜିନ୍ଦାବାଦ ବଦଳରେ ହାଏ ହାଏ ପାଟିରୁ ବାହାରି ଯାଉଥିଲା ନା?
ଫାଷ୍ଟ ଟାଇମ୍ ମାନେ ମୁଁ ଟିକେ ବୁଝିପାରିଲି, ଆଉ ଟିକେ କହିଲ, ଆଉ ଥରେ କୁହ।
କ'ଣଟା ବୁଝିପାରୁନ ବା? ଆମକୁ ଏଇ ଦଳ ନୁହଁ କି 500 ଦିଏ, ସେଦିନ ସେଇ ଦଳ 650 ଆଉ ଚିକେନ ଭାତ ଦେଇଥିଲା ନା ଲୋ?
ହଁ ପରା।
ବଢ଼ିଆ ଲାଗୁଥିଲା, ସେଥିପାଇଁ ଆମେ ତାଙ୍କ ଦଳରେ ରାଲି କରିବା ପାଇଁ ପଳେଇଲୁ ନା।
ମାନେ ତୁମେ ପଇସା ନେଇକି ରାଲି କର?
ହଁ, ଆଉ ମାଗଣାରେ କିଏ ଯାଇକି ହୋ ହାଲା ହବ ନା ଆଇଲୋ? କି କଥା କହୁଛ, ମାଗଣାରେ ଆଜିକାଲି କିଛି ମିଳୁନି, ଆମେ ଯାଇକି ହୋ ହାଲା ହବୁ?
ଏଇ ଯେଉଁ ରାଲିଟା ହେଲା, ଏ ରାଲିଟା କୋଉଥିପାଇଁ ହେଲା, କୋଉ ଉଦ୍ଦେଶ୍ୟରେ ହେଲା, ତମକୁ କିଛି ଜଣା ଅଛି? କିଛି ଜ୍ଞାନ ଅଛି ନା ନାହିଁ?
ଆମେ ତ ଚକୁଳି ଖାଇବା ଲୋକ, କଣା କାହିଁ ଗଣିବୁ ଯେ?
ସେଇ କଥା ପରା।
ଆମେ କଣ ରଜ କୁଇନି?
ମାନେ ରାଲି କ'ଣ ବି ହୁଏ କିଛି ଜାଣିନ, ରାଲି ବିଷୟରେ କିଛି ନ ଜାଣି ହେଲେ ବି ରାଲି କରୁଛ?
ଆମେ ତ ଖାଲି ହାଏ ହାଏ, ଜିନ୍ଦାବାଦ, ମୁର୍ଦାବାଦ ଏଗୁଡ଼ା କହିବା ପାଇଁ ଆମକୁ ଡାକନ୍ତି। ଚିକେନ ଝୋଳ ଆଉ ଭାତ ଦେଇଦେଲେ ଆମେ କରୁ। ଆମେ ଏତେ କଥା ଜାଣି କ'ଣ କରିବୁ କିଲୋ?
ହେ ପ୍ରଭୁ, ଆପଣମାନେ ତ ଦେଖିବାକୁ ପାଇଲେ ଏଇ ଭାଉଜମାନେ କିଭଳି ଭାବରେ ରାଲିରେ ସମ୍ପୃକ୍ତ ଅଛନ୍ତି ଆଉ ରାଲି ବିଷୟରେ ଏମାନଙ୍କର ଧାରଣା କ'ଣ। ଆମେ ଏଇ ଭାଉଜମାନଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିବା, କିନ୍ତୁ ସମୟ ଆସିଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। କ୍ୟାମେରାମ୍ୟାନ୍ ଦୀପକ ସର, ରିପୋର୍ଟର ଦେବାଶିଷ, ହରିନନା ନ୍ୟୁଜ୍। ଚିରି ଫାରି ନ୍ୟୁଜ୍ ଦେଖେଇବୁ ଆମେ, ଟାଣି ଓଟାରି ନ୍ୟୁଜ୍ ଦେଖିବ ତମେ। ଏଇ ଦୀପକ, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ଭାଇ ଟିକେ ଆସ, ରିଲ୍ସ କରିବା।
ରିଲ୍ସ?
ହଁ ଆସ, ଗୋଟେ ଆସ।
ଏଇ ଟିକିଟାକ ଭଳିଆ ଚାଲ ଚାଲ ଚାଲ
ହଁ ଆସ, ହଁ ଆସ, ଆସ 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 ଆସ। ଏ ତମେ ଭାଉଜ ଦି ଜଣ ତମେ ଥାଅ, ଭାଉଜଙ୍କର ମୁଁ ଆଗ ସାରିଦିଏ, ତାପରେ ତମର।
ରହିଥାଅ, ରହୁନୁ, ମୁଁ ଆଗ କରିକି ଆସେ, ତମେ ତାପରେ କରିବ।
ହଁ ହଁ ଭାଉଜ ଆସ ଆସ।
ଚାଲ ଚାଲ ଚାଲ।
ହଲ ଛତର ଖାଇ, ତୁ ଯା, ତୁ ଏକା ରିଲ୍ କର, ଯା। ଚାଲ ଚା, ଆମ ବସିବା, ଚା ଉଖୁଣି ମରା ମରି ଚା।
ସାର୍ ରିଲ୍ସ କରିବାନି ସାର୍? ରିଲ୍ସ।
ହଁ ରିଲ୍ସ କରିବା। ଆରେ ଛାଡ଼ ଖାଇରେ ଛାଡ଼ିରୁ ମାଗିନା ଭଳିଆ ଦେଖାଯାଉଛୁ। ମୁଁ ଆମ୍ବୁଲାନ୍ସ ଚଲାଉଛି, ମୁଁ ଆମ୍ବୁଲାନ୍ସ ଚଲାଉଛି, ପଇସା ନେଇକି ରାଲି କରିବ। ଭଲ କରୁଛ, ଭଲ କରୁଛ, ଭଲ କରୁଛ। ରିଲ୍ସ ହେଇଗଲା, ଚୁପଚାପ ଯିବ। ଯଦି କିଛି ବେଶୀ କଥା କହିବ ରିଲ୍ସ ଭାଇରାଲ ହେଇଯିବ।
ବାଡ଼ିଖା ଘୁଚୁ।
କଣ ହେଲା ଲୋ ଅପା, ଏମିତି କାହିଁ ହଉଛୁ?
ହେଇଲୋ ଅପା, ଏମିତି କଣ ହଉଛି କିଲୋ?
ଛତର ଖାଇ।
ଏ ରିଲି କଲୁ?
ବିଜ୍ଞାପନ ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଏଇ ହରିନନା ନ୍ୟୁଜ୍କୁ। ଚିରି ଫାଡ଼ି ନ୍ୟୁଜ୍ ଦେଖେଇବୁ ଆମେ, ଟାଣି ଓଟାରି ନ୍ୟୁଜ୍ ଦେଖିବ ତମେ। ଆଚ୍ଛା ମଲ୍ଲି ଭାଉଜ, ଆପଣ କ'ଣ କରନ୍ତି?
ଆମେ ନା ଆମେ ସବୁ ଗାଁରେ ବିଡ଼ି ବନଉ, ଆଉ ମଝିରେ ମଝିରେ ମଲ୍ଲି ଅପା ଡାକିଲେ ଆମେ ସବୁ ରାଲି ଯାଉ। ହଁ।
ତାହେଲେ ଏସବୁ କଣ୍ଟ୍ରାକ୍ଟରେ ଚାଲିଛି, ଆଉ ପଇସା ନେଇ କାମ କରିବା କଥା। ହଉ ଛାଡ଼। ଆଉ ଗେଣ୍ଡୁ ବାବା, ଆପଣ ବିଷୟରେ କିଛି କରନ୍ତୁ।
ମୁଁ କ'ଣ କହିବି ଯେ, ମୋର ତ ଏଇ ନୂଆ ନୂଆ ବାହାଘର ହୋଇଛି, ଆଉ ନା ମୋର 2 ମାସ ହେଲା ଗୋଟାଏ ବୋଲି ପୁଅଟେ ଜନ୍ମ ହେଇଛି। ଆଉ ଏ ଲାଇନରେ ମୁଁ ନା ନୂଆ, ଏଇ ମାଳତୀ ଅପା ଯାହା କୁହନ୍ତି ମୁଁ ସେଇଆ କରେ। ଏ ରିପୋର୍ଟର ବାବୁ ଟିକେ ସମୟ ଦିଅନ୍ତେନି, ମୁଁ ଯାଇ ଟିକେ ମୋ ଛୁଆଟିକୁ ଦୁଧ ପିଆଇ ଦେଇ ଆସନ୍ତି, ନହେଲେ ମୋ ମରଦ ରାଗିବ ଯେ।
ଛତର ଖାଇ ରହୁନୁ, ଟିଭିରେ ବାହାରିବ ପରା, କାହିଁ ଏମିତିକା ହଉଛୁ ଯେ?
ଆଉ ଆପଣ?
କ'ଣ ଆପଣ?
ଆପଣ କାହିଁକି ବାହା ହେଇନାହାନ୍ତି?
ମୁଁ ବାହା ହେଲେ କେତେ ନ ବାହା ହେଲେ କେତେ, ବାଡ଼ିଖା ତୋର କ'ଣ ଯାଉଛି କିରେ? ମୁଁ ଆଜନ୍ମ କୁଆଁର ରହିବି। ମୁଁ ଏଇଥିପାଇଁ ପ୍ରତିଜ୍ଞା କରିଛି, ମୁଁ କେବେ ବାହା ହେବିନି।
ତାମାନେ ଆପଣ ବାହା ହେବେନି?
ନା, ମୁଁ କେବେ ବି ବାହା ହେବିନି।
ସାର୍, ବାହା ନହେଲେ ଜିନିଷଟା ନଷ୍ଟ ହେଇଯିବନି?
ବାଡ଼ିଖା କ'ଣ ନଷ୍ଟ ହବ କିରେ? ଆଁ, କ'ଣ ଡବଲ ମିନିଂ କଥାବାର୍ତ୍ତା ଇଏ କରୁଛି? କ'ଣ ନଷ୍ଟ ହବ କିରେ ବାଡ଼ିଖା? ଆଁ,
ଆଉ ଦୀପା, ମାଳତୀ ଅପା, ତମ ବାପା ମା ତମ ବାହାଘର ପାଇଁ ଯେଉଁ ଜିନିଷ ସଜାଡ଼ି ରଖିଥିବେ, ସୁନା ରୂପା ବାସନ ଡେକ୍ଚି ହାଣ୍ଡି, ସେ ସେଇ ଜିନିଷ କଥା କହୁଛି। ତମର ବାହାଘର ସିନା ହେଇନି, ହେଲେ କାହା ସହ ଚକର?
ସେଇଟା ମୋର ପ୍ରବଳ ଅଛି ନା ହେଲେ।
ହଁ ଲୋ ଅପା।
ମୁଁ ବାହା ସିନା ହେଇନି, କିନ୍ତୁ ମୁଁ ସେପଟେ ହାଫ୍ ସେଞ୍ଚୁରୀ ବାଡ଼େଇ ଦେଇଛି।
ଆଚ୍ଛା ମାଳତୀ ଅପା, ଆପଣ ଆଗରୁ କ'ଣ କରୁଥିଲେ ଆଉ ଏ ରାଲି ଆପଣଙ୍କର ବିଜନେସ୍ ହେଲା କେମିତି?
ଆମେ ସବୁ ଗାଁରେ ବିଡ଼ି ବନାଉ। ମୋ ପାଟିଟା ଟିକେ ବଡ଼ ତ, ଆମ ଗାଁରେ ଯେତେ ଝଗଡ଼ା ହୁଏ, ଗଣ୍ଡଗୋଳ ହୁଏ, ମୁଁ ଯେତେବେଳେ କଳି ଲାଗେ ଏତେ ଜୋରରେ ପାଟି କରେ ଯେ ପୁରା ଗାଁ ଖାଲି ହେଇଯାଏ।
ଏଇ ମାଳତୀ ଅପା ପରା।
ନାଇଲୋ ନାଇଲୋ। ଦିନେ ଆମର MLA ବାବୁ ଆସିଲେ, କହିଲେ କି ତମେ ଆମ ରାଲିରେ ଦିନେ ଚାଲ, ଆଉ ସେଠି ହାଏ ହାଏ ଜିନ୍ଦାବାଦ ମୁର୍ଦାବାଦ କରିବ, ଆଉ ସେଠି ଖାଇବା ବ୍ୟବସ୍ଥା ବି ହେବ, 250 ଟଙ୍କା ଦେବେ ବି ବୋଲି କହିଲେ।
ମୁଁ ତା ହଁ ପରା। ହଁ ହଁ,
ସେଇଦିନଠୁ ତ ଆମେ ରାଲିରେ ଯାଉଛୁ ଆଉ ଏମିତି ସବୁ ଚାଲିଛି। ରିପୋର୍ଟର ବାବୁ, ତମେ ବିଶ୍ୱାସ କରିବନି, 10 ବର୍ଷ ହେଲା ଯେତିକି ରାଲି ଅଛି ସବୁ ରାଲିରେ ଯଦି ମୋର ଟିଭି ଫୁଟେଜ କାଢ଼ିବ, ସବୁଥିରେ ବା ମୁଁ ଥିବି, ଆଉ ଇଏ ଥିବ, ଆଉ ସେ ଥିବ।
ଏଇ ପରା ମାଳତୀ ଅପା।
ଏଇ ଟିକେ ଶୁଣ ନା, ମୋର ଟିକେ ଫଟୋ ଉଠେଇ ଦିଅ ନା ପ୍ଲିଜ।
ହଁ, ଗୋଟେ କ'ଣ 100ଟା ଉଠେଇଦେବି, ଆସ।
ଆଚ୍ଛା ମାଳତୀ ଅପା, ଆପଣ ଯେତେବେଳେ ରାଲି କରନ୍ତି, ଖରା ତରାରେ ଯେଉଁ ନାରା ଲଗାନ୍ତି ଆଉ ଯେଉଁ ହୋ ହାଲା ହୁଅନ୍ତି, ଆପଣ ଯେଉଁ ଅନଶନ କରନ୍ତି, ସେଇ ସମୟରେ ଆପଣ ତ ରୂପ ମାନେ ପିତା ଶୁଣି ଭଳିଆ ଦେଖାଯିବା କଥା। କିନ୍ତୁ ଯେତେବେଳେ ଆପଣ ରାଲିରେ କ୍ୟାମେରାକୁ ଆସନ୍ତି, ମାନେ ଆଖି ଓଠରେ ଲିପଷ୍ଟିକ୍, ଆଖିରେ ଆଇବ୍ରୋ, ମାନେ ଏତେ ଯେଉଁ ରୂପ ଚିକଣ, ମାନେ ଚିକଣ ହେଇକି ଆସନ୍ତି, ଏଇ ଚମତ୍କାର କେମିତି କେମିତି ହୁଏ?
ଇଲୋ ହେଲୋ ଇଲୋ, ସେଇ କଥା ଲୋ, ଶୁଣୁଲୋ, ଆମେ କ'ଣ ରାଲି କରୁ? ଆମେ ଟିକିଏ ହବ ରାଲି କରିଦେଇକି ସେ ଯେଉଁ ରାଲି ସ୍ଥଳ ନୁହଁ, ସେଇଠି ବି ଆମେ ବସୁନା। ସେଇଠୁ କିଏ ତା ବୟଫ୍ରେଣ୍ଡ ସହ ଗପେ, କିଏ ତା ସ୍ୱାମୀ ସହ ଗପେ, କିଏ ତା ଛୁଆ ଖେଳାଏ। କିନ୍ତୁ ହେଇଠି ବୁଝୁନ, ଯେତେବେଳେ ଟିଭି ବାଲା ଆସନ୍ତି, ମାନେ ତମ ରିପୋର୍ଟର ବାଲା ଯେତେବେଳେ ଆସନ୍ତି, ଯିଏ ଯୋଉଠି ଥବ ସେଇଠୁ ଆସିକି ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ ଲଗେଇ ମେକଅପ୍ ହେଇକି ସାଙ୍ଗେ ସାଙ୍ଗେ ଟିଭି ଆଗରେ ବାହାରିଯିବେ। ଆମେ ପା ଝିଅ ପିଲା, ଆଉ ଏମିତି କ'ଣ ମାନେ ମଲା ଭଳିଆ ହେଇକି ଟିଭି ଆଗରେ ବାହାରିବୁ କି? ଆମେ ପା ମଲା ପୂର୍ବରୁ ବି ଚାରିଥର ମେକଅପ୍ ହେଇକି ମରିବୁ, ନହେଲେ ଯେଉଁ ଯମ ପାଖକୁ ଯିବ ଅସୁନ୍ଦରୀ ହେଇକି, ସେ ଆମକୁ ଆହୁରି ଦଣ୍ଡ ଦେବନି ନା ଲୋ?
ହଁ ପରା ଅପା।
ଚାଲନ୍ତୁ ଏବେ ନେଇଯାଅ। କୋଉଠି ଗଲେ? ଏ ଏଇ, ସେଠି କ'ଣ କରୁଛୁ? କ୍ୟାମେରା ଚଲେଇକି ଆଇବାକୁ ହେଆଡ଼େ କ'ଣ ଫଟୋ ଉଠଉଛୁ ଝିଅ ପିଲାଙ୍କର? ଏଇଟା ଆପଣମାନେ ଦେଖିପାରୁଛନ୍ତି ଆମର ମଲ୍ଲି ଅପା ଆଉ ମାଳତୀ ଅପା ଆଉ ଗେଣ୍ଡୁ ଅପାଙ୍କର ଯେଉଁ ରାଲିର ଆତ୍ମକାହାଣୀ ଆଉ ତାଙ୍କର ଯେଉଁ ଚଟପଟ କଥାବାର୍ତ୍ତାରେ ଆମେ ସବୁଠୁ ମଜାଦାର ଭୋଗ କରିପାରିଲେ। ଆଉ ଆଗକୁ କଥା ଜାରି ରହିବ, ଏଥିସହିତ ଆମେ ନେଇଯିବା
ଗୋଟିଏ ଛୋଟ କମର୍ସିଆଲ ବ୍ରେକ୍ ବା ହେଲେ ବା ଆଡ଼ିକା ତୁ କ୍ୟାମେରା ବନ୍ଦ କଲୁ ଆଡ଼ି ଖିଆ। ଆଁ ତୁ ଶଳା ମତେ ରିଲ୍ସ ବନେଇବା ନାଁରେ ବାଡ଼ଉଛୁ, ବାଡ଼ା ତାକୁ।
ତମେ କେତେ ଭଲ, ତମ କ୍ୟାମେରା ଟିକେ ଧରିବି?
ହଁ, ଧରୁନ ଧର।
ହଁ ରେ ବଡ଼ିଖିଆ, ଧରୁଛି।
ଓ ଶଳା, କିଭଳିଆ ଝିଅ ବେ, କ୍ୟାମେରା ନେଇ ପଳେଇଲା।
ଆମେ ପ୍ରାୟ ଦିନ ଟିଭିରେ ଦେଖୁଛେ ଯେ ଆଜି ଇଏ ତା ବିରୁଦ୍ଧରେ ରାଲି କଲା, ସିଏ ଆ ବିରୁଦ୍ଧରେ ରାଲି କଲା। କିନ୍ତୁ କିଛିଟା ରାଲିରେ ରାଲି କଲା ବାଲା ବି ଜାଣିନାହାନ୍ତି ଯେ ରାଲି କାହିଁକି ହେଉଛି। ତେଣୁ ଗୋଟିଏ ଜିନିଷ ଦେଖିକି ତାକୁ ବିଶ୍ୱାସ କରିବା ପୂର୍ବରୁ 10 ଥର ଭାବିବା ଦରକାର, କାରଣ ଆଜିକାଲି ଦୁନିଆରେ ତୁମେ ଯଦି 10ଟା କଥା ଶୁଣୁଛ, ସେଇଥିରୁ 8ଟା ମିଛ।